ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବ ଗମାଙ୍ଗଙ୍କ ବନ୍ଧୁକ ଗୁଳି ଫୁଟି ମୃତ୍ୟୁ ଘଟଣା। ଆଇଆଇସିଙ୍କ ମୃତ୍ୟୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଗଞ୍ଜାମ ଏସପି ବ୍ରିଜେଶ କୁମାର ରାୟ। ଏସଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିବା କହିଛନ୍ତି ଏସପି। ମୃତ୍ୟୁ ପୂର୍ବରୁ ଆଇଆଇସିଙ୍କ ଭଉଣୀ ଏସଡିପିଓଙ୍କୁ ଫୋନ୍ କରି ଭାଇ ମାନସିକ ଅଶାନ୍ତି ରହୁଥିବା ବିଷୟରେ କହିଥିଲେ। ଏଥିପାଇଁ ଏସଡିପିଓ ଯାଇଥିବା କହିଛନ୍ତି ଏସପି ବ୍ରିଜେଶ ରାୟ। ସେପଟେ ମୃତ୍ୟୁ ଦିନ ଭାଇ ମାନସିକ ଅଶାନ୍ତି ଓ ଆତ୍ମହତ୍ୟା ପାଇଁ ବନ୍ଧୁକ ଧରୁଥିବା ଏସଡିପିଓଙ୍କୁ ଫୋନ୍ କରି କହିଥିଲେ ମୃତ ଆଇଆଇସିଙ୍କ ଭଉଣୀ କୃଷ୍ଣପ୍ରିୟା ଗମାଙ୍ଗ।
ସାର୍, ମୁଁ କୃଷ୍ଣପ୍ରିୟା ଗମାଙ୍ଗ କହୁଛି ସାର୍, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଜାଣିଲେ ସାର୍? ସେ ଦେବ କୁମାରଙ୍କ ଭଉଣୀ ସାର୍, ମୁଁ ସାନ ଭଉଣୀ। ସାର୍, ସେ ତାର ଦେହ ଟିକେ ଭଲ ନାହିଁ ସାର୍। ସେ ଦେବର ମାନେ ଟିକେ କଣ ସାଇକୋଲୋଜିକାଲ ଏଫେକ୍ଟ ଟିକେ ପଡୁଛି କି କଣ କି, ସେ ଗନ୍ଟା ସେ ଧରି ଦେଇଛନ୍ତି ସାର୍, ଆଉ ସୁଟ୍ କରିଦେବି ନିଜକୁ, ଆଉ ରହିବିନି ଏମିତି ବୋଲିକି କଣ କଣ କହୁଛନ୍ତି ସାର୍। ଟିକେ କୋଉ ଷ୍ଟାଫକୁ ଟିକେ ପଠେଇଥିଲେ ସାର୍ ଭଲ ହେଇଥାନ୍ତା।
ସେ କୋଉଠି ଥାନାରେ ଅଛନ୍ତି ସେ?
ଘରେ ଅଛନ୍ତି ସାର୍, ଏବେ ରେସିଡେନ୍ସରେ ଅଛନ୍ତି, ମା ଜଣେ ହିଁ ଅଛନ୍ତି।
ମୁଁ ପଠଉଛି, ସାଙ୍ଗେ ସାଙ୍ଗେ ପଠଉଛି, ହେଲା।
ଆତ୍ମହତ୍ୟା ପାଇଁ ବନ୍ଧୁକ ଧରିଥିବା କହିଥିଲେ ତାଙ୍କ ଭଉଣୀ, ଆଇଆଇସିଙ୍କ ଭଉଣୀ। ତେବେ ଫୋନ୍ କରି ପ୍ରଥମେ ସେ ଏସ୍ପିଙ୍କୁ ଏକଥା ଜଣାଇବା ପରେ ଏସ୍ପି ପଠାଇଥିଲେ ଏସ୍ଡିପିଓଙ୍କୁ। ମୃତ୍ୟୁ ଦିନ ଭାଇ ମାନସିକ ଅଶାନ୍ତି ଓ ଆତ୍ମହତ୍ୟା ପାଇଁ ବନ୍ଧୁକ ଧରୁଥିବା ଏସ୍ଡିପିଓଙ୍କୁ ଫୋନ୍ କରି କହିଥିଲେ ମୃତ ଆଇଆଇସିଙ୍କ ଭଉଣୀ କୃଷ୍ଣପ୍ରିୟା, ଯାହା ଆଜି ଏସ୍ପି ସ୍ପଷ୍ଟ କରିଛନ୍ତି।
ସେ ଯୋଉ ଅତ୍ୟନ୍ତ ଦୁଃଖିତ ଘଟଣା ସେ ଦିନରେ ଘଟିଥିଲା, ସେ ବିଷୟରେ ଗୋଟେ କେସ୍ ରେଜିଷ୍ଟର ହୋଇଛି और ତାଙ୍କ ଇନଭେଷ୍ଟିଗେସନ ପାଇଁ ଏଚଆରପିସି କ ଯୋଉ ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ ସେଲ୍ ରହେ, ତାଙ୍କ ହେଡ୍ ଯିଏ ଅଛନ୍ତି ଡିୱାଇଏସପି, ତାଙ୍କ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ ପାଇଁ। ସୁପରଭିଜନ ପାଇଁ ଏଡିସନାଲ ଏସପି କୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ରିପୋର୍ଟ ଆସିବ, ଫୋରେନ୍ସିକ ରିପୋର୍ଟ କିମ୍ବା ପୋଷ୍ଟମର୍ଟମ ରିପୋର୍ଟ, ସବୁକୁ ଦୃଷ୍ଟିଗତ ରଖିକେ ତଦନ୍ତକୁ ଆଗକୁ ନିଆଯିବ। ତାଙ୍କ ଭଉଣୀ ଏସଡିପିଓ को ଫୋନ करके ଜଣାଇଥିଲେ କି ସେ ତାଙ୍କ ମାନସିକ ଅବସ୍ଥା ତ ଭଲ ଜଣା ପଡୁନାହିଁ, ଟିକେ ସୁସାଇଡାଲ ଟେଣ୍ଡେନ୍ସି ଜଣା ପଡୁଛି, ତ ସେଇ ପାଇଁ ସେ ଶୁଣି କରିକେ ସେଠି ଯାଇଥିଲେ। ଯୋଉ ବି ତଦନ୍ତ ଚାଲିଛି, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ତେବେ ଆଇଆଇସିଙ୍କ ଆତ୍ମହତ୍ୟା, ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବ ଗମାଙ୍ଗଙ୍କ ବନ୍ଧୁକ ଗୁଳି ଫୁଟି ମୃତ୍ୟୁ ଘଟଣାରେ ଆଇଆଇସିଙ୍କ ମୃତ୍ୟୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ। ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ମୃତ୍ୟୁ ପୂର୍ବରୁ ଆଇଆଇସିଙ୍କ ଭଉଣୀ ଏସ୍ଡିପିଓଙ୍କୁ ଫୋନ୍ କରିଥିଲେ ଏବଂ ଫୋନ୍ କରି ଭାଇ ମାନସିକ ଅଶାନ୍ତି ରହୁଥିବା ବିଷୟରେ କହିଥିଲେ। ଏଥିପାଇଁ ଏସ୍ଡିପିଓ ଯାଇଥିବା କହିଛନ୍ତି ଏସ୍ପି ବ୍ରିଜେଶ ରାୟ। ସେପଟେ ମୃତ୍ୟୁଦିନ ଭାଇ ମାନସିକ ଅଶାନ୍ତି ଓ ଆତ୍ମହତ୍ୟା ପାଇଁ ବନ୍ଧୁକ ଧରୁଥିବା ଏସ୍ଡିପିଓଙ୍କୁ ଫୋନ୍ କରି କହିଥିଲେ ମୃତ ଆଇଆଇସିଙ୍କ ଭଉଣୀ କୃଷ୍ଣପ୍ରିୟା ଗମାଙ୍ଗ। ଏହାପରେ ଏସ୍ଡିପିଓ ପହଞ୍ଚିଥିଲେ।